ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଓଡ଼ିଶାର ଅତି ସୁଆଦିଆ ପାରମ୍ପରିକ ମାଛ ବେସର ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ମାଛ ବେସରକୁ ବନେଇବା ପାଇଁ ମୁଁ ଏଠି କିଛି ଖଣ୍ଡ ରୋହି ମାଛ ନେଇଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇକି 15 ମିନିଟ୍ ପାଇଁ ଏହାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ମାଛକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିବା ଦ୍ୱାରା ମାଛରେ ଲାଗିଥିବା ହଳଦୀ ଓ ଲୁଣକୁ ମାଛ ଖଣ୍ଡ ଗୁଡ଼ିକ ବହୁତ ଭଲ ଭାବରେ ଆବଜର୍ଭ କରିନେବ, ଯାହାଦ୍ୱାରା ମାଛ ତରକାରୀରେ ମାଛ ଖଣ୍ଡର ସ୍ୱାଦ ବହୁତ ଭଲ ଆସିବ। ମାଛ ମ୍ୟାରିନେଟ୍ ହୋଇଗଲା ପରେ ଆମେ ମାଛକୁ ଭାଜିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛର ଗୋଟେ ସାଇଡ଼୍ରେ ହାଲକା ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଭାଜିବା। ମାଛ ବେସରକୁ ବନେଇବା ପାଇଁ ଆପଣ ମାଛକୁ ଏକଦମ କଡ଼ା ଭଜା କରିବେ ନାହିଁ। ମାଛ ଖଣ୍ଡ ଗୁଡ଼ିକରେ ଏହିପରି ହାଲକା ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ଲେଉଟେଇ ନେବା ଓ ମାଛର ଏପଟ ସାଇଡ଼୍ରେ ମଧ୍ୟ ହାଲକା ବାଦାମୀ ରଙ୍ଗ ଆସିବା ଯାଏ ଏହାକୁ ଆମେ ଆଉ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମାଛ ଖଣ୍ଡ ଗୁଡ଼ିକର ଦୁଇ ସାଇଡ଼୍ରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ବାକି ମାଛ ଖଣ୍ଡ ଗୁଡ଼ିକୁ ଏହି ସମାନ ଶୈଳୀରେ ଭାଜିବା। ସବୁ ମାଛ ଖଣ୍ଡ ଗୁଡ଼ିକ ଏଠି ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏହାର ବେସର ବା ବେସର ତରକାରୀକୁ ପ୍ରସ୍ତୁତ କରିବା। ମାଛ ଖଣ୍ଡ ଗୁଡ଼ିକ ଭାଜିବା ପରେ ଯେହେତୁ କଡ଼େଇରେ କିଛି ତେଲ ବଳି ପଡ଼ିଛି, ତେଣୁ ମୁଁ ସେଇ ବଳକା ତେଲରେ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଏଥିରେ କିଛି କଟା ପିଆଜ ପକାଇଛି। ବର୍ତ୍ତମାନ ଆମେ ପିଆଜକୁ ହାଲକା ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ମଝିରେ ମଝିରେ ଚଲେଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ମାଛ ବେସରକୁ ବନେଇବା ସମୟରେ ଆପଣ ପିଆଜକୁ ଏକଦମ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ବିଲକୁଲ ଭାଜିବେ ନାହିଁ। ପିଆଜରେ ଏହିପରି ହାଲକା ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ ଅଧା ଚାମଚ ଅଦା ରସୁଣ ବଟା ପକାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି। ଏହା ସହିତ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡକୁ ପକାଇ ଏହି ମସଲାକୁ ଆମେ ଥରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହି ମସଲାର କଞ୍ଚା ବାସ୍ନା ଯିବା ଯାଏ ଏହାକୁ ଏପରି ମଝିରେ ମଝିରେ ଚଲେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କଷିବା। ମସଲାଟି କଷିବା ଭିତରେ ଆମେ ବେସର ତରକାରୀ ପାଇଁ ମୁଖ୍ୟ ମସଲାକୁ ପ୍ରସ୍ତୁତ କରିବା। ତେବେ ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 2 ଟି ସ୍ପୁନ୍ କଳା ସୋରିଷ, 1 ଟି ସ୍ପୁନ୍ ହଳଦିଆ ସୋରିଷ, ଅଧା ଟି ସ୍ପୁନ୍ ଗୋଟା ଜିରା ଓ ସ୍ୱାଦ ଅନୁସାରେ ଗୋଟେ କଞ୍ଚା ଲଙ୍କା। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ଓ ମସଲାରୁ ଏହିପରି ତେଲ ଅଲଗା ହୋଇଗଲା ପରେ ଆମେ ପ୍ରସ୍ତୁତ କରିଥିବା ବେସର ମସଲାକୁ ଏଥିରେ ପକାଇବା ଓ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ବେସର ମସଲାକୁ ପକାଇବା କ୍ଷଣି ଆମେ ଏଥିରେ ସାଙ୍ଗେ ସାଙ୍ଗେ କିଛି କଟା ଟମାଟୋକୁ ପକାଇବା। ଏହାଦ୍ୱାରା ବେସର ମସଲା ବିଲକୁଲ ବି ପିତା ଲାଗିବ ନାହିଁ। ଓ ଏଥିରେ ଅଳ୍ପ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଟମାଟୋ ଭଲ ଭାବରେ ନରମ ହେବା ଯାଏ ଓ ମସଲାରୁ ତେଲ ଅଲଗା ହେବା ଯାଏ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ କଷିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କଷିବା ପରେ ଟମାଟୋ ଏଇଠି ବହୁତ ଭଲ ଭାବରେ ନରମ ହେବା ସହିତ ମସଲାରୁ ତେଲ ଅଲଗା ହୋଇଯାଇଛି। ବର୍ତ୍ତମାନ ଆମେ ବେସର ତରକାରୀ ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ମାଛ ବେସରକୁ ବନେଇବା ସମୟରେ ଆପଣ ଏଥିରେ ବିଲକୁଲ ବି ଅଧିକ ଝୋଳ ରଖିବେ ନାହିଁ, ତେଣୁ ମାଛର ପରିମାଣକୁ ଦେଖି ଏଠି ମୁଁ 1.5 କପ୍ ଗରମ ପାଣିର ବ୍ୟବହାର କରିଛି। ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣିକୁ ଦେଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଏ ଝୋଳକୁ ଆମେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀର ଗ୍ରେଭି ଏହିପରି ଭଲ ଭାବରେ ଫୁଟି ଆସିଲେ ଆମେ ଆଗରୁ ଭାଜିକି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ଏଥିରେ ଗୋଟି ଗୋଟି କରି ପକାଇବା।
ଏହା ସହିତ ମାଛ ବେସରର ମୁଖ୍ୟ ସାମଗ୍ରୀ ଖଣ୍ଡେ ଆମ୍ବୁଲ ପକାଇବା। ଏ ମାଛ ବେସରକୁ ବନେଇବା ପାଇଁ ଯେହେତୁ ମୁଁ ଟମାଟୋର ବ୍ୟବହାର କରିଛି ଓ ମାଛର ପରିମାଣକୁ ଦେଖି ଏଇଠି ମୁଁ ଖଣ୍ଡେ ଆମ୍ବୁଲର ବ୍ୟବହାର କରିଛି। ତେବେ ଆପଣ ମାଛର ପରିମାଣକୁ ଦେଖି ଆମ୍ବୁଲର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଫାଳ କଞ୍ଚା ଲଙ୍କାକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ନେବା। ତେବେ ବେସର ତରକାରୀରେ ଲଙ୍କାଗୁଣ୍ଡ ଅପେକ୍ଷା କଞ୍ଚା ଲଙ୍କାର ସ୍ୱାଦ ବେଶୀ ଭଲ ଆସିଥାଏ, ତେଣୁ ମସଲାକୁ ବାଟିବା ସମୟରେ ମଧ୍ୟ କଞ୍ଚା ଲଙ୍କାର ବ୍ୟବହାର କରିଛି। ତେବେ ଆପଣ ଏଇଠି ନିଜ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ତରକାରୀକୁ ଆମେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ମାଛ ବେସର ଏଇଠି ଆମର ପ୍ରସ୍ତୁତ ହୋଇଗଲାଣି। ମାଛ ବେସର ଗ୍ରେଭିକୁ ଆପଣ ଏହିପରି ମିଡ଼ିୟମ୍ ରଖିବେ, ଏହାକୁ ଅତ୍ୟଧିକ ପାଣିଆ କିମ୍ବା ଶୁଖିଲା କରିବେ ନାହିଁ। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାର ଢାଙ୍କୁଣୀକୁ ଘୋଡ଼େଇ ଏହାକୁ ଆମେ କିଛି ସମୟ ପାଇଁ ଏହିପରି ଛାଡ଼ିଦେବା। ତେବେ ରାଗ, ଲୁଣ ଓ ହାଲକା ଖଟାର ପରଫେକ୍ଟ ବାଲାନ୍ସରେ ପ୍ରସ୍ତୁତ ହୋଇଥାଏ ମାଛ ବେସରଟି। ଉଭୟ ଉଷୁନା ଓ ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।